କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ବନବିହାର କାର୍ଯ୍ୟକ୍ରମ କାନପୁରା ଗୁଣ୍ଡିଚାନାଳୀଠାରେ ଆୟୋଜିତ ହୋଇଯାଇଛି। ସଂଘ ସଭାପତି ଶୁଭମୟ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ କାମାକ୍ଷାନଗର, ଭୁବନ, ପରଜଙ୍ଗ, କଙ୍କଡ଼ାହାଡ଼ ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। କାମାକ୍ଷାନଗର ଉପଖଣ୍ଡର ପାରିମାଳ ଜିରାଳ ଓ ମହାବିରୋଡ଼କୁ ବ୍ଲକ ଗଠନ ସହିତ କାମାକ୍ଷାନଗରକୁ ଜିଲ୍ଲା ଗଠନ କରିବାକୁ ଦାବିପତ୍ର ପ୍ରଦାନ, ଗୁଣ୍ଡିଚାନାଳୀଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ ଅପର ପାର୍ଶ୍ୱରେ ଥିବା ହାତୀ ଖେଦାର ଉନ୍ନତି ସହିତ ବୋଟିଂ ବ୍ୟବସ୍ଥା ଏବଂ ହରିଣ ପାର୍କ କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ, ଖରିଫ ଧାନ ସଂଗ୍ରହ ସମୟରେ ମିଲରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀମାନଙ୍କ ହଇରାଣର ପ୍ରତିକାର ପାଇଁ ପଦକ୍ଷେପ ନେବା, କାମାକ୍ଷାନଗର ସହରରେ ଭାରୀଯାନ ଚଳାଚଳ ନିଷିଦ୍ଧକୁ କଡ଼ାକଡ଼ି କରିବା ଆଦି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିବାକୁ ସଭାରେ ମତପ୍ରକାଶ ପାଇଥିଲା। ବରିଷ୍ଠ ସାମ୍ବାଦିକ, ସାପ୍ତାହିକ ବାର୍ତ୍ତା ସମ୍ପାଦକ ଅଲେଖ ଚନ୍ଦ୍ର ତ୍ରିପାଠୀ, ସାମ୍ବାଦିକ ଲକ୍ଷ୍ମୀଧର ନାୟକ, କୃଷ୍ଣଚନ୍ଦ୍ର ସାହୁ, ମଧୁପରଞ୍ଜନ ନନ୍ଦ, ପ୍ରଣବରଞ୍ଜନ ରାଉତ, ସୁମିତ୍ରା ମିଶ୍ର, ପ୍ରହ୍ଲାଦ ମୁଦୁଲି, ପଦ୍ମନାଭ ଦାସ, ସୌମ୍ୟରଞ୍ଜନ ନାୟକ, ପରଶୁରାମ ପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଂଘର ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସମ୍ପାଦକ କରୁଣାକର ମଲ୍ଲିକ ବିବରଣୀ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ବନବିହାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଆମେ ରାଜ୍ୟସ୍ତରୀୟ ଗୋଟେ ଚର୍ଚ୍ଚା କରିବା ଯେ କାମାକ୍ଷାନଗର ଜିଲ୍ଲାର ମାନ୍ୟତା ପାଉ। ତେଣୁ ଏହାକୁ ବି ଟିକେ ଦୃଷ୍ଟିରେ ରଖିକି କାମ କରିବାକୁ ଅନୁରୋଧ। ଏତିକି କହି ବ୍ୟକ୍ତ।
वो प्यार का ज़माना, वो हंसना मुस्कुराना, ये किसकी दुआ है सपना।
ମୁଣ୍ଡରେ ରଖିଛୁ। ଏଇଟା କେବଳ ଚାରିଟା ବ୍ଲକ ନୁହଁ, ଆମର ଚାରିଟା କାମାକ୍ଷାନଗର ଯଦି ଜିଲ୍ଲା କରାଯାଏ, ତାର ଅଛି କାରଣ। ଉପଖଣ୍ଡ ଚିକିତ୍ସାଳୟରେ କେବଳ ଚାରିଟା ବ୍ଲକର ନୁହଁ, ଆମର ତେଲକୋଇ ଲୋକ ବି ଆସିକରି, କେଉଁଝର ଜିଲ୍ଲାର ତେଲକୋଇ ଲୋକ ବି ଆସିକରି କାମାକ୍ଷାନଗର ଉପରେ ନିର୍ଭର କରୁଛନ୍ତି। ତେଣୁ ତେଲକୋଇ ବ୍ଲକଟାକୁ, ବ୍ଲକର କିଛି ଅଂଶ ବି ଆମର କାମାକ୍ଷାନଗର ଜିଲ୍ଲାରେ ଭର୍ତ୍ତି କରିବାକୁ ଦାବି କରିପାରିବା, ଯେହେତୁ ସେମାନେ ଆମ ଉପରେ ନିର୍ଭରଶୀଳ। ତାର ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁଟା ବ୍ରାହ୍ମଣୀ ଚାରିପଟ। ଆଉ ଗୋଟେ ଜିନିଷ ହେଉଛି ଢେଙ୍କାନାଳ କାମାକ୍ଷାନଗର ଫରକ। ଆପଣ କାମାକ୍ଷାନଗର ଯେଉଁଠୁ ଯେଉଁ ଜାଗାରୁ ଯାଆନ୍ତୁ, ଢେଙ୍କାନାଳ ଲୋକ, ଢେଙ୍କାନାଳ ଅରିଜିନାଲ ଲୋକ ନୁହଁ, ଢେଙ୍କାନାଳ ଯେଉଁଠୁ ଆଉଟ୍ ମାନେ ଗଟିପୁରୀ ପଟିପୁରୀ ଯେଉଁ ବାହାରୁ ଆସିକି ଢେଙ୍କାନାଳରେ ସେଟଲ୍ ହେଇଛନ୍ତି, ସେମାନେ କାମାକ୍ଷାନଗର ଲୋକଙ୍କୁ ଟିକେ ଅଲଗା ଟାଇପ୍ର ଦେଖନ୍ତି, ଆପଣ ଯେଉଁଟା ଫିଲ୍ କରିଛନ୍ତି। ଆଉ ଗୋଟେ ଜିନିଷ, ପିଡବ୍ଲ୍ୟୁଡିରେ ଆପଣ ଦେଖନ୍ତୁ, ଯଦି ଲକ୍ଷେ ଟଙ୍କା ଆସିଲା ପିଡବ୍ଲ୍ୟୁଡିକୁ, ସେଟା କାମାକ୍ଷାନଗର ଚାରିଟା ବ୍ଲକ 50,000 ଆସିଯିବା କଥା। କିନ୍ତୁ ସେମାନେ 50,000 ନ ଦେଇକିରି 10,000ରୁ 15,000 ଭିତରେ ସେ କାମାକ୍ଷାନଗର ଦିଅନ୍ତି ଏବଂ 80ରୁ 85,000 ସେମାନେ ଢେଙ୍କାନାଳରେ ମାଡ଼ି ବସନ୍ତି। ଏଇଟା ବର୍ତ୍ତମାନ ସୁଦ୍ଧା ବି ମୁଁ ସେଇଟା ଅବଜେକ୍ସନ୍ ବିଶ୍ୱାଳଙ୍କୁ କରିଆସିଛି। ସେଇଟାକୁ କାମାକ୍ଷାନଗରଟାକୁ 50% କରାଯାଉ, ଯେହେତୁ ଚାରିଟା ବ୍ଲକ। କିନ୍ତୁ ସେମାନେ କେହି ଇଏ କରୁନାହାନ୍ତି, କାରଣ ଢେଙ୍କାନାଳ ବାଲା ମାଡ଼ି ବସୁଛନ୍ତି। ଆଉ ଗୋଟେ ଜିନିଷ ଆମେ ବର୍ତ୍ତମାନ ଫିଲ୍ କରୁଛୁ, ଯେହେତୁ ପ୍ରଫୁଲ୍ଲ ମଲ୍ଲିକ ଆମର ମନ୍ତ୍ରୀ ଅଛନ୍ତି, ସେ ଦୃଷ୍ଟିରୁ ଢେଙ୍କାନାଳ ବାଲା ଟିକେ ଦବିକିରି ଅଛନ୍ତି, ଆପଣ ମାର୍କ କରିପାରୁଥିବେ। ନଚେତ୍ ସେମାନେ ଆମକୁ ପାସ। ତେଣୁ ସେ ଦୃଷ୍ଟିରୁ କାମାକ୍ଷାନଗରକୁ ଜିଲ୍ଲା କରାଯାଉ, ଏଇଟା ଦାବି ରହିବ। ଏବଂ ଆମେ ଚିନ୍ତା କରୁଛୁ, ଆପଣ ଯେଉଁଟା କହୁଥିଲେ ଯେ ଚାରିଟା ଏକ ବ୍ଲକରେ, ଆମେ ଚାରିଟା ଏକ ବ୍ଲକରେ ପ୍ରତି ବ୍ଲକରେ ଆମେ ମିଟିଂ କରିବା ଏବଂ ବିଭିନ୍ନ ଦାବି ନେଇକରି ଆମେ ସେଠି ଉପସ୍ଥାପନା କରିବା। କିନ୍ତୁ ବର୍ତ୍ତମାନ ଆମେ ସଂଗଠିତ ହେଇପାରିନି। ଏଇଟା ସଂଗଠିତ ହେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଟିକେ ସମୟ ଲାଗିବ।
ସବୁବେଳେ ଲଗା ହେଉଛି ଘର ପାଇଁ। ମୁଁ କହିଲି, ଆମେ ଯଦି ୟୁନାଇଟେଡ଼ ନ ହେବା, ଘରଟା କେମିତି କରିବୁ? ଆମେ ଆଗ ୟୁନାଇଟେଡ଼ ହେବା, ଆଗ ଗୋଟେ ଜାଗାରେ ବସାଯାଉ, ବସିକିରି ଆସ୍ତେ ଆସ୍ତେ ଆମେ ୟୁନାଇଟେଡ଼ ହେବା। ୟୁନାଇଟେଡ଼ ହେଇସାରିଲା ପରେ ତାପରେ ଆମେ ସବକଲେକ୍ଟରକୁ କହିବା ପାଇଁ ଆମକୁ ସୁଯୋଗ ମିଳିବ। ଏବଂ ପ୍ରଶାସନ ବି ଆମେ ଯେଉଁ ଲୋକାଭିମୁଖୀ କରିବା କାମ କାର୍ଯ୍ୟ କରିବା, ଗୋଟେ ହେଉଛି ଆମର ଭାରିଯାନ ଚଳାଚଳ ବନ୍ଦ, କାମାକ୍ଷାନଗର ଇଏ। ବର୍ତ୍ତମାନ ଆଜିର ଦିନରେ ଗୁଣ୍ଡିଚାନାଳୀ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି, ଯେଉଁଟାକି ପ୍ରଫୁଲ୍ଲ ମଲ୍ଲିକ 5 ଲକ୍ଷ ଟଙ୍କା ଦେଇକରି ଏଟାକୁ ଗୋଟେ କରିଛନ୍ତି। ଏଟାକୁ ଯଦି ଆମେ ଦାବି କରିବା ଯେ ଗୁଣ୍ଡିଚାନାଳୀ ଗାଁଠୁ ହାତୀଖେଦା ପର୍ଯ୍ୟନ୍ତ ଗୋଟେ ବ୍ରିଜ୍ କରାଯିବ ବା ବ୍ୟାରେଜ୍ କରାଯିବ, ସେଠି ବୋଟିଂ ସିଷ୍ଟମ୍ କରାଯିବ ଏବଂ ସେଠି ଡିଅର୍ ପାର୍କ କରାଯିବ, ଏଇଟାକୁ ଦାବି ଗୋଟେ ଆମେ ଉପସ୍ଥାପନ।